ପାର୍ବତୀଗିରି ବାଲ ନିକେତନ। ତ ଏବେ ସେଟା କେନ୍ତା ହିସାବରେ ଅଛେ ଆର୍ ସେନର୍ ଯେନ୍ ମା ଅଛନ୍, ସେ ଏତ୍କିଟି ଛୁଆମାନଙ୍କର ମା ହେଇକରି ସେମାନଙ୍କର ଏତ୍କି ସୁନ୍ଦର ଯତ୍ନ ନେଇକରି ଏତ୍କି ବରଷ ବରଷ ଧରିକରି ଛୁଆମାନଙ୍କର ଯତ୍ନ କେନ୍ତା ହିସାବରେ ନଉଛନ୍, ସେ ବାବଦେ ଜାନ୍ମା ଆଜିର ଭିଡ଼ିଓରେ। ଜୁହାର, ମୁଇଁ ଶ୍ୱେତା, ଆପଣମାନେ ଦେଖୁଛନ୍ ପହରା।
ନା ସୁଧୀରା ବେହେରା। ମୁଁ ତ ଏଇଟା 95, 1995ରେ ଏଇଟା ଆରମ୍ଭ ହେଲା। ସ୍ୱର୍ଗତା ପାର୍ବତୀ ଗିରିତିର ପ୍ରତିଷ୍ଠାତା। ଆଉ ଗୋଟେ ଭଉଣୀ ଥିଲେ ବୀଣା ପଢ଼ିଆ ବୋଲିକି, ତାଙ୍କର ଦେହାନ୍ତ ହେଇଗଲା। ମୁଇଁ 99ରୁ ଫେର୍ ଆଇଛି। ପ୍ରଥମ ଯେନ୍ଟା ପାର୍ବତୀ ଗିରିଙ୍କର ପ୍ରଥମ ଆଶ୍ରମଟା ଯେନ୍ଟା ପାଇକମାଲ କସ୍ତୁରବା ଗାନ୍ଧୀ ମାତୃନିକେତନ, ସେନ ଥିଲି। ସେନୁ ମୁଇଁ ରହିଲି ନା 77ରୁ। ଯେ ତିନି ସ୍ୱର୍ଗତା ପାର୍ବତୀ ଗିରି ସେ ବାହାସାହା ନାଇଁ ହେଇ, ସେ ତାଙ୍କର ସାଧନା, ତାଙ୍କର ହୃଦୟ, ତାଙ୍କର ସ୍ନେହମୟ କଥା, ସେ ବି ଯେନ୍ତା ଶିଶୁମାନଙ୍କୁ ଲାଳନ ପାଳନ କରିଥିବେ, ତାଙ୍କର ଅନୁକରଣ କରିକରି ବ୍ରତୀ ହେଇଛେ। ଆଉ ସ୍ୱର୍ଗତା ପାର୍ବତୀଙ୍କର ମୋର କୋଟି କୋଟି ଭୂମିଷ୍ଠ ପ୍ରଣାମ। ସେ ଯେତ୍କି ତ୍ୟାଗୀ, ଯେତ୍କି ସବୁ ମୋତେ ବହୁତ ସ୍ନେହ ଦେଇକରି ବି ସେ ପାଇକମାଲରେ ରଖିଥିଲେ। ସେଥିରୁ ମୁଇଁ ଶିଶୁମାନଙ୍କର କାମରେ ନିଜକୁ ଦେଖୁନ୍, ଗୋଟେ କଥା, ଶିଶୁମାନଙ୍କର ହସ, ଶିଶୁମାନ ଛୋଟ ଛୁଆମାନଙ୍କର ପାଖରେ ରହିଲେ ଅନୁଭବ କରି ହଉଛେ ଯେ ଏଇଟା ମୋର୍ କି କିଏ କାହାର ଛୁଆ ବୋଲି କି ବିଲକୁଲ ଭାବି ନାଇଁ ହୁଏ। କେତେବେଳେ ମନେ ହେନ୍ତା ନାଇଁ ଆସେ, ମୋର୍ ତ ନାଇଁ ଆସି ଯେ ଏଇଟା ଏ ଛୁଆ ମୋର୍ ନୁହେଁ, ମୋର୍ ବୋଲିକିରି ଭାବିକରି କି ନାଇଁ ଶାନ୍ତି ମିଲ୍ସି ଏବଂ ସେମାନଙ୍କର ସାଙ୍ଗେ ମିଶିକରି ତାଙ୍କର ସ୍ନେହ। ଇନେ ଏବେ ତ 62ଟା ଅଛନ୍, ସେ ବହୁତ ଭଲ୍। ତାପରେ ଆଉ ଆମର ଯେନ୍ କର୍ମଚାରୀମାନେ ବି ଅଛନ୍, ଯେନ୍ ଇହାଦେ ଯେନ୍ ନିଯୁକ୍ତି ପାଇଛନ୍, ସେମାନଙ୍କର ବି ବହୁତ ଯତ୍ନ, ତାଙ୍କର ବି ବହୁତ ଅବଦାନ। ଆଉ ସେମାନେ ବି ଆମକୁ ଭଲ ପାଏସନ୍, ଆମେ ତାଙ୍କୁ ଭଲ। ଆମର ସକାଳୁ ଉଠିବେ, ମୁହଁ କାନ ଧୋଇକରି ଆମର ପ୍ରାର୍ଥନା ହେସି, ପ୍ରାର୍ଥନା କରିବେ। ପ୍ରାର୍ଥନା ପରେ ତାପରେ ନିତ୍ୟକର୍ମ ସାରିକରି, ଯେନ୍ ଦିନ ତ ସକାଳ ସ୍କୁଲ ହେବା ସେଦିନ ଟିଫିନ୍ କରିକି ସ୍କୁଲ ପଲଉଛନ୍। ଆଉ 10 ବଜେ ସ୍କୁଲ ହେଲେ ପଢ଼ାପଢ଼ି କରିବେ। ଟିଫିନ୍ ଖାଇସାରିକରି 8:30 ବଜେ ତକ୍ ତାପରେ ଗାଧୁଆ ପାଧୁଆ କରି କରି ଆମର ଭାତ ତରକାରୀ ହେଇଯାଇଥିସି, ଖାଇକରି ସ୍କୁଲ ଯିବେ 10 ବଜେ ସ୍କୁଲ ଦିନ। ଆଉ ସକାଳ ସ୍କୁଲ ଦିନ ଟିଫିନ୍ କରିକିରି ପଲାବେ, ଆଇଲେ ସେମାନେ ଫେର ଭାତ ଖାଇବେ। ଆଜି ମାତୃ ଦିବସରେ ମୁଁ ସମସ୍ତ ମାଆମାନଙ୍କୁ ମୋର ବହୁତ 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 ଅଭିନନ୍ଦନ, ବହୁତ ଯେତେ ମୋର ବଡ଼ ମାଆମାନଙ୍କୁ ମୋର ନମସ୍ୟମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ସମସ୍ତଙ୍କର ହୃଦୟ, ମାର ହୃଦୟ ବିଶାଳ। ଆମର ଏହା ତ ଆଗ ତ ଆମେ କୁନୁ ଛୁଆ 0ରୁ ପୁରା 18 ବର୍ଷ ତକ ରଖୁଥିଲୁ। ଇହାଦେ କିନ୍ତୁ ସା ବୋଲି ଗୋଟେ ବାହାରିଲା, ସେଟା ସରକାରୀ ଅର୍ଡ଼ର ଯେ 0ରୁ 5 ଇୟର୍ସ ତକ୍ ସେନୁ ରହିବେ, ତାପରେ ଇନିକି ଆନବେ। ଇନୁ ଆମେ 6 ବର୍ଷରୁ 21 ବର୍ଷ ତକ ରଖୁଛୁ। ବାହା ହେଉଥିଲେ ଆମର ପାଇକମାଲରେ ଆମେ 45ଟା ଝିଅ ବାହାର କରେଇଛୁଁ। ଆଉ ଗୋଟେ ମାଆଙ୍କର ବ୍ରାଞ୍ଚ, ଆଉ ପାର୍ବତୀ ଗିରିଙ୍କର ଆଉ ଗୋଟେ ବ୍ରାଞ୍ଚ କରିଛନ୍ ସମ୍ବଲପୁର ଡିଷ୍ଟ୍ରିକ୍ଟରେ, ସେନୁ ବି 5ଟା ଝିଅ ବାହାର କରିଛୁଁ। ଇନୁ ଟିକେ ହେଇନାଇପାରି, କାରଣ ହେଲା ଏହା ସରକାରୀ ଆଇନ ବାହାରିଲା, ଆଉ 18 ବର୍ଷ ପରେ ଆଉ ଗୋଟେ ସେଟା ଆଫ୍ଟର କେୟାର ବୋଲି ଗୋଟେ ଯୋଜନା, ସେନ୍କେ ନେଇଯାଉଛନ୍ ସେମାନେ। ନହେଲେ ଆମେ ଇନୁ ବି ବାହାର କରିଥିତୁ। ଆମର ଝିଅମାନେ ହେନ୍ତା ବାହାରି କରି ଟ୍ରେନିଂ ନେଇକରି ସ୍ୱାବଲମ୍ବୀ ହେଇକରି ଚାକିରି ବାକିରି କଲେନ, ଇନୁ ବି ବାହାରି କରି ଆଉ ଅଛନ୍ ବି ହେନ୍ତା। କିନ୍ତୁ ସେ ବାହା କରବାରଟା ଇହାଦେ ସମ୍ପୂର୍ଣ୍ଣ ଭାବେ ଆମର ଦାୟିତ୍ୱ ନୁହେଁ ବୋଲେ ଏଇଟା ଆମେ ମୁଇଁ 2 ମାସର ଭିତରର କଥା କହୁଛି। ଆମର ପ୍ରଥମ ଯେତେବେଳେ ଶିବାନୀ ଦାସ ବୋଲି ଗୋଟେ ଝିଅ ଗୋଟେ ଚାକିରି ଗଲା ଆଉ ପଇସା ଆନିକରି ଦରମାଟା ଆନିକରି ଅଫିସରେ ଦେଲା, ସେତେବେଳେ ଆମର ଚାଇଲ୍ଡ ୱେଲଫେୟାର ଅଫିସର ଯେ ଆମର ଅଛନ୍ ଅଫିସରେ, ଏତେ ଖୁସି ହେଇଗଲା। ଆର୍ ସମସ୍ତଙ୍କୁ ଆମକୁ ଡାକଲେ, ଷ୍ଟାଫ୍ମାନଙ୍କୁ, ଆର୍ କହିଲେ, ଦେଖ ଶିବାନୀ ଆଜ ପହଲା ଦରମା ପାଇଛେ ଆର୍ ଦେଇଛେ, ଅଫିସରେ ଦେଇଛେ ଦେଖ। ଆମେ ହେଦିନ କେତେ ଖୁସି ହେନୁ। ତାର୍ ଲାଗି ସବୁ ଫେର୍ ପ୍ରାର୍ଥନାରେ ସବୁ ଛୁଆକୁ କହିକରି ତାକେ ଫେର୍ ବଧାଇ ଜଣାଲୁ। କେତେ ଖୁସି ଲାଗଲା ଆମକୁ। ଯେନ୍ ଝିଅମାନେ ବାହା ହେଇକରି ବି ଯାଇଛନ୍, ସେମାନେ ତିନି ଆଶ୍ରମ ତାଙ୍କ ଲାଗି ଖୋଲା। ସେମାନେ ଯେ ସମୟରେ ଆସିପାରିବେ, ଛୁଆ ପିଲା ଧରିକରି ଆଇବେ, ମା ଘର ସବୁବେଳେ ଖୋଲା। ଆଉ ଆମେ ଯେନ୍ତା ପଠାବାର୍ କଥା ବି, ଯେନ୍ତା ଝିଅକେ ପଠାସନ୍, ପିଠାପନା ଶାଢ଼ୀ ପଟା ଦେଇକରି ହେନ୍ତା ପଠାସନ୍ ଗଲେ।
ଯଦି ଦେଖମା, ସୁଧୀରା ମା ଇହାଚିନକା ପାର୍ବତୀଗିରି ବାଲ ନିକେତନରେ ରହିକରି ସମାଜର ସବୁ ମା ମାନଙ୍କର ଲାଗି ଗୋଟେ ଉଦାହରଣ ସାଜିଛନ୍ ଯେ ଶହ ଶହ ଛୁଆକେ ଇନେ ନିଜେ ମା ପରି ମମତା ଦେଇକିନା ଏତ୍କିଟି ଛୁଆମାନଙ୍କୁ ଯତ୍ନ ସହକାରେ ରଖିଛନ୍। ତ ଆଜିର ଭିଡ଼ିଓରେ ଏତ୍କି ଥିଲା। ଆପଣମାନେ ଦେଖୁଥିଲେ ଆମ ଟୁକେଲ ପାୱାରର ପହରା। ଜୁହାର।